ହୋଲି ଦିନ ଚୁପଚାପ ଏହି ଗୋଟିଏ ଜିନିଷ ଘରକୁ ନେଇ ଆସନ୍ତୁ, ଜନ୍ମ ଜନ୍ମାନ୍ତରର ଗରିବୀ ଦୂର ହୋଇଯିବ। ଏତେ ଧନ ଆସିବ କି ଆପଣ ସମ୍ଭାଳି ପାରିବେ ନାହିଁ। ହିନ୍ଦୁ ଧର୍ମରେ ହୋଲିର ଦିନକୁ ବହୁତ ପବିତ୍ର ଦିନ ମାନାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପ ନାମକ ରାକ୍ଷସର ବଧ କରିଥିଲେ। ଏହି ଦିନ ହିରଣ୍ୟକଶ୍ୟପଙ୍କର ଭଉଣୀ ହୋଲିକାର ଦହନ ମଧ୍ୟ ହୋଇଥିଲା। ଏଥିପାଇଁ ପ୍ରତ୍ୟେକ ବର୍ଷ ହୋଲି ଖେଳିବା ପୂର୍ବରୁ ଆମେ ହୋଲିକା ଦହନ ଅବଶ୍ୟ କରିଥାନ୍ତି। କୁହାଯାଇଥାଏ, ଏହି ଦିନ ଯଦି ଆମେ ଭଗବାନ ବିଷ୍ଣୁଙ୍କର ପୂଜା, ସାଧନା, କ୍ରିୟା ସଠିକ୍ ଭାବରେ କରିବା, ତ ଆମକୁ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଆମର ନବଗ୍ରହଙ୍କର ସ୍ଥିତି ଠିକ୍ ହୋଇଯାଇଥାଏ ଏବଂ ନବଗ୍ରହ ଆମର ସାଥ ଦେଇଥାନ୍ତି ଏବଂ ଆମେ ସବୁ କାର୍ଯ୍ୟରେ ସଫଳ ହୋଇପାରିଥାଉ। ଏହି ଦିନ ମା ଲକ୍ଷ୍ମୀଙ୍କର ବି ପୂଜା କରିବା ଆବଶ୍ୟକ। ଏହାଦ୍ୱାରା ଆମ ଜୀବନରୁ ଧନଜନିତ ସମସ୍ୟା ଦୂର ହୋଇଥାଏ, ଜନ୍ମ ଜନ୍ମାନ୍ତରର ଗରିବୀ ଦୂର ହୋଇଥାଏ। ଏବଂ ତା ସହିତ ଏହି ପୂର୍ଣ୍ଣିମା ତିଥିରେ ହୋଲି ଦିନରେ ଏହି ଗୋଟିଏ ଜିନିଷ ଘରକୁ ନେଇ ଆସନ୍ତୁ, ଦେଖିବା ଆପଣଙ୍କର ଭାଗ୍ୟ ଚମକି ଉଠିବ, ଆପଣଙ୍କର ଘରେ ଧନର ବର୍ଷା ହେବ, ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଏହି ଭିଡ଼ିଓକୁ ଜମା ବି ମିସ୍ କରନ୍ତୁ ନାହିଁ। ଆପଣଙ୍କର ଫାଇଦା ପାଇଁ ମାତ୍ର ଥରୁଟିଏ ଏହି ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ବନ୍ଧୁଗଣ, ଆପଣ ଡିମିରି ଗଛ ନିଶ୍ଚୟ ଦେଖିଥିବେ। ଏହି ବୃକ୍ଷକୁ ଆପଣଙ୍କର ଏରିଆରେ କେଉଁ ନାମରେ ଜାଣନ୍ତି, କମେଣ୍ଟରେ ଆମକୁ ନିଶ୍ଚୟ ଜଣାଇବେ। ତ ଏହି ଡିମିରି ଗଛକୁ ଭଗବାନ ନରସିଂହଙ୍କ ବରଦାନ ଅଟେ। ଏହି ଗଛର ପ୍ରତ୍ୟେକ ଡାଳରେ ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ ଥାଆନ୍ତି। ଅମାବାସ୍ୟା ଦିନ କିମ୍ବା ପୂର୍ଣ୍ଣିମା ଦିନ ଏହି ଗଛର ଗୋଟିଏ ଫଳ ଆଣିବା ଦ୍ୱାରା ଗରିବରୁ ଧନବାନ ହୋଇଥାନ୍ତି। ଏହି ଗଛ ଆପଣଙ୍କର ଭାଗ୍ୟକୁ ତତ୍କାଳ ବଦଳାଇ ଦେଇଥାଏ। ଏହି ଭିଡ଼ିଓକୁ ଆପଣଙ୍କର ଲାଭ ପାଇଁ, ଆପଣଙ୍କର ଫାଇଦା ପାଇଁ କମ୍ ସେ କମ୍ ଥରୁଟିଏ ଶେଷ ଯାଏଁ ଦେଖନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରିବେ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖିବେ। ଆପଣ ଏହି କଥା ନିଶ୍ଚୟ ଶୁଣିଥିବେ, ଯଦି କୌଣସି ବ୍ୟକ୍ତି ଡିମ୍ବିରି ଗଛର ଫୁଲ ଦେଖି ନେଇଥାଏ, ତ ସେହି ବ୍ୟକ୍ତିର ଭାଗ୍ୟ ହଠାତ୍ ଚମକି ଯାଇଥାଏ। ଡିମ୍ବିରି ଗଛକୁ କ'ଣ ପାଇଁ ଭଗବାନ ନରସିଂହଙ୍କ ବରଦାନ ଅଟେ? ଡିମ୍ବିରି ଗଛକୁ ଭଗବାନ ନରସିଂହ କ'ଣ ପାଇଁ ବରଦାନ ଦେଇଥିଲେ? ଏହି ଡିମ୍ବିରି ଫଳ କ'ଣ ପାଇଁ ଗରିବୀ ଦରିଦ୍ର ଜୀବନକୁ ଦୂର କରିଥାଏ? ତ ଏହି ଭିଡ଼ିଓରେ ବିସ୍ତାର ଭାବେ ଜାଣିବା ଏହାକୁ କିପରି ଆଣିବା ଉଚିତ ଏବଂ କ'ଣ କରିବା ଦ୍ୱାରା ଆମକୁ ଧନବାନ କରିଥାଏ। ତ ଆସନ୍ତୁ ଜାଣିବା। ବନ୍ଧୁଗଣ, ଗୋଟିଏ ସମୟର କଥା, ଯେବେ ଭଗବାନ ବିଷ୍ଣୁ ନରସିଂହ ରୂପ ଧାରଣ କରିଥିଲେ, ଭଗବାନ ନରସିଂହଙ୍କ ଭକ୍ତ ପ୍ରହ୍ଲାଦଙ୍କ ପିତା ହିରଣ୍ୟକଶ୍ୟପଙ୍କର ବଧ କରିଥିଲେ। ଭକ୍ତ ପ୍ରହ୍ଲାଦଙ୍କୁ ରକ୍ଷା କରିବା ପାଇଁ ଭଗବାନ ନରସିଂହ ହିରଣ୍ୟକଶ୍ୟପଙ୍କର ବଧ କରିଥିଲେ ଏବଂ ସେହି ବଧ ଭଗବାନ ନରସିଂହ ନଖରେ କରିଥିଲେ। ଭଗବାନ ତାଙ୍କ ନଖ ଦ୍ୱାରା ହିରଣ୍ୟକଶ୍ୟପଙ୍କ ନାମକ ରାକ୍ଷସଙ୍କୁ ମାରିବା କାରଣରୁ ଭଗବାନ ନରସିଂହଙ୍କ ନଖ କୁଣ୍ଡେଇ ହେବାକୁ ଲାଗିଥିଲା। ତ ଭଗବାନ ନରସିଂହଙ୍କ ନଖ କୁଣ୍ଡେଇ ହେଉଥିବାରୁ ତାହାକୁ ଶାନ୍ତ କରିବା ପାଇଁ ଭଗବାନ ନରସିଂହ ଉପଚାର ଖୋଜିବାକୁ ଲାଗିଲେ। କିନ୍ତୁ ଉପଚାର ନ ମିଳିବା ହେତୁ ରାସ୍ତାରେ ଡିମ୍ବିରି ଗଛ ଦେଖିଲେ। ତ ଭଗବାନ ନରସିଂହଙ୍କ ନଖ କୁଣ୍ଡେଇ ହେଉଥିବାରୁ ତାହାକୁ ଶାନ୍ତ କରିବା ପାଇଁ ଡିମ୍ବିରି ଗଛରେ ଭଗବାନ ନରସିଂହ ପୁରା ନଖକୁ ଦବାଇ ଦେଲେ। ଏଥିଦ୍ୱାରା ଭଗବାନଙ୍କର ନଖ କୁଣ୍ଡେଇ ହେବା ସମାପ୍ତ ହୋଇଗଲା। କିନ୍ତୁ ଡିମ୍ବିରି ଗଛକୁ କଷ୍ଟ ହେଉଥିବାରୁ କହିଲେ, ପ୍ରଭୁ, ଆପଣ ଆପଣଙ୍କର ନଖ କୁଣ୍ଡେଇ ହେଉଥିବାରୁ ଶାନ୍ତ ତ କରିନେଲେ, କିନ୍ତୁ ଆମ ଶରୀରରେ ଘା ଭରିଦେଲେ। ଏ ଅସୁରର ରକ୍ତ ଆମକୁ ଅପବିତ୍ର କରିଦେଲା। ଏହା ସହିତ ଆପଣଙ୍କର ନଖ ଦବାଇବା କାରଣରୁ ଆମକୁ ବହୁତ କଷ୍ଟ ହେଉଅଛି। ପ୍ରଭୁ, ଆପଣ ଏହି କଷ୍ଟରୁ ମୋତେ ମୁକ୍ତି କରନ୍ତୁ। ଏହାପରେ ଭଗବାନ ନରସିଂହ ପ୍ରସନ୍ନ ହୋଇ ଡିମିରି ଗଛକୁ ଆଶୀର୍ବାଦ ଦେଲେ ଯେ ତୁମେ ଅନ୍ୟ ଜଣଙ୍କର କଷ୍ଟ ଦୂର କରିବ। ଏହା ସହିତ ଭଗବାନ ନରସିଂହ ଆଶୀର୍ବାଦ ଦେଲେ, ମୁଁ ସ୍ୱୟଂ ଲକ୍ଷ୍ମୀଙ୍କ ସହିତ ଆପଣଙ୍କର ବୃକ୍ଷରେ ନିବାସ କରିବି। ସେହି ଦିନଠାରୁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ଡିମ୍ବିରି ବୃକ୍ଷରେ ନିବାସ କରିଥାନ୍ତି। ତା ସହିତ ଭଗବାନ ନରସିଂହ ଆଉ ଏକ ଆଶୀର୍ବାଦ ଦେଇଥିଲେ, ଯଦି ଡିମ୍ବିରି ବୃକ୍ଷର ତଳେ କୌଣସି ଶବଯାତ୍ରା ନେଇକି ଯାଇଥାନ୍ତି, ତ ଏହାର ପୁରା ପୁଣ୍ୟ ଡିମ୍ବିରି ବୃକ୍ଷକୁ ଚାଲିଯାଇଥାଏ। ତ ଆସନ୍ତୁ ଜାଣିବା ଡିମ୍ବିରି ବୃକ୍ଷର କିଛି ଚମତ୍କାରୀ ଉପାୟ ବିଷୟରେ, ଯେଉଁ ଉପାୟକୁ ପ୍ରୟୋଗ କରି ଆପଣ ଧନ ବୈଭବରେ ପରିପୂର୍ଣ୍ଣ ହୋଇପାରିବେ। ଲାଲ କାଗଜ ଉପରେ ଡିମ୍ବିରି ଗଛର କ୍ଷୀରରେ ଯଦି ଅମାବାସ୍ୟା ବା ପୂର୍ଣ୍ଣିମା ଦିନ ଏହି କ୍ଷୀରରେ ସ୍ୱସ୍ତିକ ବନାଇକି ଯଦି ଘରେ ରଖିଥାନ୍ତି, ତ ସେହି ବ୍ୟକ୍ତି ଧନବାନ ହୋଇଯାଇଥାନ୍ତି। ଧନ ରଖୁଥିବା ସ୍ଥାନରେ ଯଦି ରଖନ୍ତି, ତ ପୁରା ଘର ଧନ ଅର୍ଣ୍ଣରେ ଭରିଯାଇଥାଏ। ଇଚ୍ଛା ପୂରଣ କରିବା ପାଇଁ ଭୋଜପତ୍ର ଉପରେ ଡିମ୍ବିରି ବୃକ୍ଷର କ୍ଷୀରରେ ଯଦି ଇଚ୍ଛା ଲେଖିଦିଅନ୍ତି ଏବଂ ତାହାକୁ ବହିଯାଉଥିବା ଜଳରେ ପ୍ରଭାବିତ କରିଦିଆଯାଏ, ତ ସେହି ଇଚ୍ଛା ବହୁତ ଶୀଘ୍ର ପୂରଣ ହୋଇଥାଏ। ତାହା ଯେଉଁ ପ୍ରକାରର ଇଚ୍ଛା ହେଉ ବା ମନୋକାମନା ହେଉ, ତାହା ନିଶ୍ଚୟ ପୂରଣ ହୋଇଥାଏ। ବନ୍ଧୁଗଣ, ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ କିଛି ମାତ୍ରାରେ ଥିବେ, ନା ଦିନ ହୋଇଥିବ ନା ରାତି ହୋଇଥିବ, ଏହି ସମୟରେ ପାଚିଲା ଡିମ୍ବିରି ଫଳକୁ ଆଣି ପୂଜା ସ୍ଥାନରେ, ଆଲମିରାରେ, ଧନ ରଖୁଥିବା ସ୍ଥାନରେ, ଚାଉଳ, ଡାଲି ବା ଅନ୍ନ ରଖୁଥିବା ସ୍ଥାନରେ ଯେଉଁ ସାମଗ୍ରୀ ହୋଇଥାଏ, ଏଥିରେ ଯଦି ଡିମ୍ବିରି ଫଳକୁ ଗୋଟିଏ ଗୋଟିଏ କରି ରଖିଦିଆଯାଏ, ତ କେବେ ବି ଧନର କମ୍ ହୋଇନଥାଏ। ଏହା ସହିତ କାର୍ଯ୍ୟ କରୁଥିବା ସ୍ଥାନରେ ବା ଘରେ ଯଦି ଚୁନରି ବା ଲାଲ କପଡ଼ାରେ ଗୋଟିଏ ଗୋଟିଏ ଫଳକୁ ବାନ୍ଧିକି ରଖିବା ଦ୍ୱାରା କାର୍ଯ୍ୟରେ ପ୍ରଗତି ହୋଇଥାଏ। ଦୋକାନରେ ରଖିବା ଦ୍ୱାରା ବିକ୍ରି ପୂର୍ବ ଅପେକ୍ଷା ଅଧିକ ହୋଇଥାଏ ଏବଂ ଗ୍ରାହକ ଅଧିକ ଆସିବାକୁ ଲାଗିଥାନ୍ତି। ଘରେ ଯଦି ଚୁନରିରେ ବାନ୍ଧି ରଖାଯାଏ ଧନ ରଖୁଥିବା ସ୍ଥାନରେ, ତ ଏହାଦ୍ୱାରା ଧନ ଅର୍ଣ୍ଣର ଅଭାବ ହୋଇନଥାଏ। ସଦା ସର୍ବଦା ଧନ ଅନ୍ନ ଭରି ହୋଇ ରହିଥାଏ, କାରଣ ଭଗବାନ ନରସିଂହଙ୍କ ଆଶୀର୍ବାଦ ଥାଏ, ତ ସେଥିପାଇଁ ଏହା ଦରିଦ୍ରତାକୁ ଦୂର କରିଥାଏ। ଡିମ୍ବିରି ଫଳକୁ ଯଦି ବିଧିବିଧାନରେ ପୂଜା କରିକି ଆପଣଙ୍କର ଘରେ ଯଦି ରଖନ୍ତି, ତ ସଦା ସର୍ବଦା ଘରେ ଧନ ଅନ୍ନର ଅଭାବ କେବେ ବି ହୋଇନଥାଏ। ତ ବନ୍ଧୁଗଣ, ଏହି ଡିମ୍ବିରି ଫଳକୁ ଅମାବାସ୍ୟା ବା ପୂର୍ଣ୍ଣିମା ଦିନ ଆଣିବାକୁ ପଡ଼ିବ। ଏହା 100% ସତ୍ୟ ଅଟେ। ଏହାକୁ ଆପଣ ବିଶ୍ୱାସର ସହିତ, ଭକ୍ତିର ସହିତ ପ୍ରୟୋଗ କରି ଦେଖନ୍ତୁ। ଆପଣ ସ୍ୱୟଂ ନିଜେ ଦେଖିବେ, ଆପଣଙ୍କର ଭାଗ୍ୟ ନିଶ୍ଚୟ ବହୁତ କିଛି ବଦଳିଯିବ। ଆପଣ ଧନ ଦୌଲତର ଅଧିକାରୀ ହେବେ ଏବଂ ଗରିବୀ ଜୀବନରୁ ମୁକ୍ତି ପାଇବେ ଏବଂ ଧନ ଅର୍ଣ୍ଣର କେବେ ବି ମଧ୍ୟ କମ୍ ହେବ ନାହିଁ। ଗରିବ ଜୀବନ ସବୁଦିନ ପାଇଁ ଦୂର ହୋଇଯିବ। ତେବେ ଆପଣମାନେ ନିଶ୍ଚିନ୍ତ ଏହି ଦୋଳ ପୂର୍ଣ୍ଣିମା କିମ୍ବା ହୋଲି ଦିନ ଏହି ଡିମ୍ବିରି ଗଛର ଫଳକୁ ନିଶ୍ଚୟ ଘରକୁ ଆସନ୍ତୁ ଏବଂ ଭିଡ଼ିଓରେ କୁହାଯାଇଥିବା ଉପାୟଗୁଡ଼ିକୁ ଅବଲମ୍ବନ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନରେ ଗରିବୀ ତତ୍କାଳ ଦୂର ହେବ, ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କର ଉପରେ ରହିବ। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।